ନମସ୍କାର। କେହି କଣ ଜାଣିଥିଲା ସମୟ ନାହିଁ ସମୟ ନାହିଁ ବୋଲି ଆତ୍ମୀୟକୁ ଆଡ଼ କରି ସମୟ ପଛରେ ଧାଉଁଥିବା ଅଭାବୀ ବ୍ୟସ୍ତ ମଣିଷ ଏମିତି ଦିନେ ବିପୁଳ ସମୟର ପ୍ରାପ୍ତିରେ ସମୟକୁ ଖର୍ଚ୍ଚି ନ ପାରିବାର ଅସହାୟ ବୋଧତାରେ ଏମିତି ଆକ୍ତାମାକ୍ତା ହେଇଯିବ? କେମିତି ବିତୁଛି ଲକଡାଉନର ସମୟ? କେମିତି ପାହୁଛି ଏ ଦୀର୍ଘ ଗୃହବନ୍ଦୀର ରାତି? କୋଉ ନୂଆ ଖବରର ଉଜ୍ଜଳ ସମ୍ଭାବନାରେ ସୂର୍ଯ୍ୟ ଉଇଁ ଆସୁଛି ସକାଳକୁ? ଏମିତି ଅନେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଆଶାରେ ପ୍ରିୟ ବନ୍ଧୁ ତଥା ସାହିତ୍ୟିକ ଶ୍ରୀଯୁକ୍ତ ସରୋଜ ବଳ ଆମମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିଛନ୍ତି ଟାଇମ୍‌ପାସ୍ ମାଧ୍ୟମରେ। ସେଥିପାଇଁ ଶ୍ରୀଯୁକ୍ତ ସରୋଜ ବଳଙ୍କୁ ମୋର ଅଶେଷ ଧନ୍ୟବାଦ। ଆମେ ସିନା ଲକଡାଉନ, କିନ୍ତୁ ଏହି ପ୍ରାଣାନ୍ତକ ଲଢ଼େଇରେ ଦେଶର କିଛି ଡାକ୍ତର, ପୁଲିସ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ଆମମାନଙ୍କୁ ସୁରକ୍ଷା ଦେବା ପାଇଁ 24 ଘଣ୍ଟା ଦେଶ ପାଇଁ କାମ କରି ଚାଲିଛନ୍ତି, ସେଇମାନଙ୍କ ପାଇଁ ମୋର ହୃଦୟରୁ ହାର୍ଦ୍ଦିକ ସାଲ୍ୟୁଟ୍। ଆମେ ଘର ଭିତରେ ଅଛୁ, ଲକଡାଉନରେ ଅଛୁ, ଭଲରେ ଅଛୁ। ଟିଭିରୁ ରାମାୟଣ ମହାଭାରତ ଦେଖିବାରେ ବିତି ଯାଉଛି 4-5 ଘଣ୍ଟା। ସାମାଜିକ ଓ ପାରିବାରିକ ଜୀବନ ଉପରେ ତାର ପ୍ରଭାବକୁ ଅନୁଶୀଳନ କରିବାରେ, ଆଲୋଚନା କରିବାରେ ବିତି ଯାଉଛି ଆଉ କିଛି ସମୟ। ତା ସହିତ ବାହାରେ ଦୋକାନ ବଜାର ବନ୍ଦ, ଫାଷ୍ଟଫୁଡର ନୋ ଏଣ୍ଟ୍ରି। ତେଣୁ ଚାରିଓଳି ଚାରି ଜଣଙ୍କ ପାଇଁ ରାନ୍ଧିବାଢ଼ି ପରସିବାରେ ପାହେ ଆଉ କିଛି ବେଳ। ଘରେ ସମସ୍ତେ ଥିବାରୁ ସାଧାରଣ ଦିନମାନଙ୍କ ଠାରୁ ଅଧିକ ଜଞ୍ଜାଳ, ଅଧିକ କାର୍ଯ୍ୟବ୍ୟସ୍ତତା, ଅଧିକ ଦାୟିତ୍ୱଶୀଳ ହେବା ସତ୍ତ୍ୱେ ବି ଆଶ୍ୱସ୍ତ ଲାଗେ ଯେ ଆମେ ସୁସ୍ଥ ଅଛୁ। କିଛି ସମୟ ବାହାର କରି ପୂଜାରେ ବସେ। ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ଦେଶ, ମୋ ବିଶ୍ୱରୁ ଏ ମହାମାରୀକୁ ଦୂର କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ରାଉରକେଲାର ସାହିତ୍ୟିକ ବାତାବରଣ ଖୁବ୍ ସ୍ୱଚ୍ଛ, ଖୁବ୍ ସୁସ୍ଥ। ପ୍ରତି ମାସରେ ଯେମିତି ହେଲେ 3-4ଟି ସାହିତ୍ୟିକ ଆସର ବସେ। ମୁଁ ମଧ୍ୟ ଗୋଟେ ଅନୁଷ୍ଠାନର ପ୍ରତିନିଧିତ୍ୱ କରେ, କିନ୍ତୁ ଏଥର ବିଶ୍ୱ ମିଳନ କୌଣସି ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହୋଇପାରି ନାହିଁ। କିନ୍ତୁ ଆମେମାନେ ବିଷୁବ କବିତାକୁ ହାତଛଡ଼ା କରିନୁ। ଏହି ଫୋନ ମାଧ୍ୟମରେ ଆମେ କବି ବନ୍ଧୁମାନେ ନିଜ ନିଜର କବିତା ଅନ୍ୟକୁ ଶୁଣେଇଛୁ, ଅନ୍ୟମାନଙ୍କ ଠାରୁ ବିଷୁବ କବିତା ଶୁଣିଛୁ। ବିଶେଷ କରି କରୋନାକୁ ନେଇ ଅନେକ କବିତା ଆମେ ଶୁଣିବାକୁ ପାଇଛୁ। ତା ସହିତ ମୋର ଅନେକ ପ୍ରିୟ କବିଙ୍କର କବିତାକୁ ମୁଁ ଫେସବୁକରେ ପଢ଼ିବାର ସୁଯୋଗ ପାଇଛି। ଏହି ଅବସରରେ ମୁଁ ବହୁତ ଗୁଡ଼େ କବିତା ଲେଖିଛି। ଗୋଟେ ଅଦୃଶ୍ୟ ଆକାଶର ଉଚ୍ଚତାରୁ ଉଲ୍କା ଖଣ୍ଡ ପରି ଖସି ପଡୁଥିବା ଆଲୁଅକୁ ଦୁଆତ ଭିତରେ ସ୍ୟାହି କରି ସାଇତି ରଖେ ଯତ୍ନରେ। କାଠି କଲମର ସଳିତାରେ ଜଳେ କବିତା ପ୍ରଦୀପ। ଅନ୍ଧାରକୁ ପଛ କରି ଉପାସନାର ମନ୍ତ୍ର ବୋଲେ। ତୁମ ବ୍ୟାପକତାକୁ ଆଖି ପାଏନି। କୋଉ ଦିଗନ୍ତ ବିସ୍ତୃତ ପରିସୀମାରେ ତମେ ଆବଦ୍ଧ କେଜାଣି? ବିଶ୍ୱରୂପ ବିନ୍ଦୁଟିଏ ହୋଇ ବସିଯାଏ ମୋ ଆଖିରେ। ତମେ ନାରାୟଣରୁ ନର ହେଇଯାଅ, ତମେ ନାରାୟଣରୁ ନର ହେଇଯାଅ। ତମ ଚକ୍ରର ଚକ୍ରାନ୍ତକୁ ସଭିଏ ବୁଝନ୍ତି। ମୁଁ ତ ବାୟାଣୀ ପରି ଦୌଡୁଥାଏ, ମୁଁ ତ ବାୟାଣୀ ପରି ଦୌଡୁଥାଏ। ଖଣ୍ଡେ ବାଉଁଶ ନଳୀର ରନ୍ଧ୍ର ଦେଇ ଝରି ପଡୁଥିବା ଉଆଁସି ପ୍ରୀତିର ଝରା ଶେଫାଳିକୁ ନଇଁ ପଡ଼ି ଗୋଟଉଥାଏ ଅଣ୍ଟିରେ। ଶବରୀ ପରି ଫୁଲ ସଜାଇ ସଜାଡୁଥାଏ କାବ୍ୟ। ସେତିକି ତ ମୋର ନିର୍ଦ୍ଧାରିତ ଭାଗ୍ୟ। ତମେ ରାଧାର ହୁଅ କି ରୁଙ୍କୁଣୀର, ତମେ ରାଧାର ହୁଅ କି ରୁଙ୍କୁଣୀର, ମୀରାର ହୁଅ କି ମୋନିକାର, ମୁଁ ଯେ ତୁମର, କାହିଁ ଅସ୍ୱୀକାର କରିନ ତ? ଆମକୁ ଆଜି ଧୈର୍ଯ୍ୟ ଓ ସାହସର ଆବଶ୍ୟକତା ଅଛି। ଏକକ ଯୁଦ୍ଧର ପରାକ୍ରମ ଦେଖେଇ ନିଜ ସହ ନିଜ ପରିବାର, ସମାଜ, ଦେଶ ଓ ବିଶ୍ୱର ବିଜୟ ବାନା ଉଡ଼େଇବାର ଅଛି ଏ କରୋନା ବିପକ୍ଷରେ। ଆସନ୍ତୁ ଲଢ଼ିବା, କରୋନାକୁ ପରାସ୍ତ କରି ପୁନଶ୍ଚ ଆମ ସବୁଜ ସୃଜନର ଗୁଞ୍ଜନ ତୋଳିବା।